Praise the Lord. Human Sagar ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ, ତାଙ୍କର ଯେଉଁ ବିବାଦ ଚାଲିଛି ଆପଣ ନିଶ୍ଚୟ ଶୁଣିଥିବେ। ଏହି ଉପରେ ଆମମାନଙ୍କର କହିବାର କିଛି ଆବଶ୍ୟକ ନୁହେଁ, ତଥାପି ଗୋଟିଏ ଆବଶ୍ୟକ ଅଛି, ଯାହାକି ତାଙ୍କୁ ଧର୍ମ ପରିବର୍ତ୍ତନ କରିବାର, ଜବରଦସ୍ତି କରିବାର ଯେଉଁ ଆରୋପ ଲଗାଇ ଦିଆଯାଉଛି, ଏଥିରେ ଗୋଟିଏ କ୍ଲିୟର କରିବା ପାଇଁ ମୁଁ ଆପଣମାନଙ୍କୁ ଚାହେଁ। ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଉଥିଲେ, ଏହି ପ୍ରକାର ମିଡ଼ିଆରେ ଦେଖିବାକୁ ମିଳୁଛି। ତାଙ୍କର ସମ୍ପର୍କୀୟ ହେଉ, ତାଙ୍କର ଓକିଲ ହେଉ, ତାଙ୍କର ବାପା କହୁଛନ୍ତି। ମୁଁ କହିବି, ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ବାଧ୍ୟ କରାଇ ନାହାନ୍ତି, ବରଂ ହ୍ୟୁମାନ ସାଗରକୁ ଓଡ଼ିଶାବାସୀମାନେ ବାଧ୍ୟ କରାଇଲେ ତାଙ୍କର ବିଶ୍ୱାସକୁ ବଦଳାଇବା ପାଇଁ। ତାଙ୍କର ଯେଉଁ ଇଚ୍ଛା, ସ୍ୱାଧୀନ ସ୍ୱତନ୍ତ୍ରତା ଥିଲା ବିଶ୍ୱାସ ଉପରେ, ତାକୁ ବଦଳାଇବା ପାଇଁ ବାଧ୍ୟ କଲେ, ଫୋର୍ସ କଲେ। ସେ ତାହା ନ କରିବାରୁ ତାକୁ ତା ନାଁରେ କେସ୍ କଲେ। ଜଣେ ଅନ୍ୟ ଧର୍ମର ଲୋକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୀତ ଗାଉଛି, ସେ ଗୀତ ଗାଇବା ଠିକ୍, ତା ଧର୍ମ ଅନୁସାରେ ଠିକ୍ କି ଭୁଲ ତାହା ଅଲଗା କଥା। ଯେତେବେଳେ ଟୋଟାଲି ଆମେ ଓଡ଼ିଶାବାସୀମାନଙ୍କ ବିଷୟରେ ଚିନ୍ତା କରୁଛୁ, ସେତେବେଳେ ଗୋଟିଏ ବିଷୟ ଆମମାନଙ୍କୁ ଜାଣିବା ଦରକାର। ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଲୋକ, ସେ ଭଜନ ଗୀତ ଗାଇବା ମନା କରୁଛନ୍ତି। ତାଙ୍କୁ ଜବରଦସ୍ତ କରି ମିଡ଼ିଆବାଲା ମାନେ ହାଇଲାଇଟ୍ କରି ଆଉ ତାଙ୍କୁ ଫୋର୍ସ କରାଇଲେ, ସେଇଟା କ'ଣ ଜବରଦସ୍ତି ନୁହେଁ? କାହିଁକି ହ୍ୟୁମାନ ସାଗରକୁ ଜବରଦସ୍ତି କଲେ? ତଥାପି ଜଣେ ମଣିଷ, ଏକୁଟିଆ ମଣିଷ, ଡରି ଡରି ଭଜନ ଗୀତ ଗାଇଲେ। ସେହି ହ୍ୟୁମାନ ସାଗର ଆଜି ତାଙ୍କ ସ୍ତ୍ରୀଙ୍କୁ ଜବରଦସ୍ତି କରୁଛନ୍ତି ଧର୍ମ ପରିବର୍ତ୍ତନ କରାଇବା ପାଇଁ। ସେ ତ ଅଲରେଡ଼ି ଧର୍ମ ପରିବର୍ତ୍ତନ କରିସାରିଲେ, ସେ ସ୍ୱୀକାର କଲେ, ମୁଁ ସବୁ ଧର୍ମକୁ ବିଶ୍ୱାସ କରେ, ସମ୍ମାନ ଦିଏ, ଭକ୍ତି କରେ। କେବଳ ଭଜନ ଗୀତ ଗାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ବନେଇଲେ। ତାଙ୍କର ଖ୍ରୀଷ୍ଟିଆନ ଗୀତ ଗାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ସେ ଭଜନ ଗୀତ ଗାଇବା ପାଇଁ ତାଙ୍କର ସେପାରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ଯେଉଁଥିରେ ସେ ହିନ୍ଦୁ ଭଜନ ଗୀତ ଗୁଡ଼ିକ ଅପଲୋଡ଼ କରିବେ। ଏବେ କୁହନ୍ତୁ ଆପଣ, ସିଏ ଖ୍ରୀଷ୍ଟିଆନ ନା ହିନ୍ଦୁ? ସିଏ କନଭର୍ଟ ହେଇଛି ନା ତାଙ୍କ ସ୍ତ୍ରୀ କନଭର୍ଟ ହେଉଛି? ତାଙ୍କ ମା କହୁଛନ୍ତି, ସେ ଯେତେବେଳେ କଟକକୁ ଆସିଲେ, ତାପରେ ତାଙ୍କର ଶାଶୁ ଶ୍ୱଶୁର ତାଙ୍କୁ ମଦ ପିଏଇଲେ। ଏବେ ତାଙ୍କୁ କନଭର୍ଟ କିଏ କଲା? ତାଙ୍କ ମା ଅନୁସାରେ ସେ ଭଲ ଥିଲା, ଆଉ ଏହି ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଖରାପ ହେଲା। ଆଉ କୁହାଯାଉଛି ହ୍ୟୁମାନ ସାଗର ବହୁତ ଚେଷ୍ଟା କଲେ, ତାଙ୍କୁ ମନା କରିଥିଲେ ତାଙ୍କର ମା ବାପାଙ୍କୁ ପିଇବା ପାଇଁ, ତଥାପି ସେମାନେ ବାଧ୍ୟ କଲେ, ପିଇ ପିଇ ସେ ନଷ୍ଟ ହେଲା। ଏବେ କୁହନ୍ତୁ ଆପଣ, ହ୍ୟୁମାନ ସାଗର କନଭର୍ଟ ହେଲା ନା ତାଙ୍କ ସ୍ତ୍ରୀ କନଭର୍ଟ ହେଉଛି? ହ୍ୟୁମାନ ସାଗର ପାଳକ ନା ମିଶନାରୀ ନା ବାଇବେଲ ପ୍ରଚାରକ, ସେ ତାଙ୍କ ସ୍ତ୍ରୀଙ୍କୁ କନଭର୍ଟ କରିବେ? ତାପରେ ଏତେ ସବୁ ଆରୋପ କାହିଁକି ଲଗାଯାଏ ଗୋଟେ ସ୍ତ୍ରୀ? ଗୋଟିଏ ଆରୋପ ନୁହେଁ, ମର୍ଡ଼ର କରିବା ଆରୋପ, ମାଡ଼ ମାରିବା ଆରୋପ, ଯୌତୁକ ଡିମାଣ୍ଡ କରିବାର ଆରୋପ, ଲାଷ୍ଟରେ ତାଙ୍କ ଝିଅଙ୍କୁ ପ୍ରେମ ନ କରିବାର ବି ଆରୋପ। କୁହାଯାଉଛି ସେ ଖ୍ରୀଷ୍ଟିଆନ ପୁଅ, ସେ ଟ୍ରାଇବାଲ ପୁଅ, ଇଏ ବ୍ରାହ୍ମଣ ଘର ଝିଅ। ବ୍ରାହ୍ମଣ ଘର ଝିଅ ଆଉ ଖ୍ରୀଷ୍ଟିଆନ ପୁଅ ବୋଲି ତ ଜାଣିଲେ, ଯେତେବେଳେ ଝିଅ ଭଲ ପାଉଥିଲା, କାହିଁକି ଆଡ଼ମ୍ବର ସହିତ ବିବାହ କରିକି ତାକୁ ଦେଲେ? ଯଦି ସେଇ ହ୍ୟୁମାନ ସାଗର ଗୋଟିଏ ଗରିବ ଆଉ ଗୋଟିଏ ବେରୋଜଗାର ହେଇଥାନ୍ତା, ତାହେଲେ କ'ଣ ଦେଇଥାନ୍ତେ? ସେଇ ସାଗର ଫ୍ୟାମିଲିକୁ ଦେଇଥାନ୍ତେ କି? କଦାପି ନାହିଁ। ହ୍ୟୁମାନ ସାଗର ଗୋଟେ ବିଖ୍ୟାତ କଣ୍ଠଶିଳ୍ପୀ, ତାର ଲୋକପ୍ରିୟତା ଓଡ଼ିଶାରେ ସବୁଠାରୁ ଅଧିକା ଅଛି, ସବୁ ସିଙ୍ଗରମାନଙ୍କ ଠାରୁ ଭଲ ସିଙ୍ଗର ବୋଲି ତ ଦେଲେ ନା। ଟଙ୍କା ପଇସା ତାର ଅଧିକା ରୋଜଗାର ବୋଲି ଦେଲେ, ଅନ୍ୟ ଲୋକମାନଙ୍କୁ ତ ଦେଇନଥାନ୍ତେ। ଯେତେବେଳେ ତାଙ୍କର ଝିଅ ତାଙ୍କୁ ମ୍ୟାରେଜ୍ କଲେ, ଗୋଟେ ବ୍ରାହ୍ମଣ ଝିଅ ଗୋଟେ ସେଇ ଖ୍ରୀଷ୍ଟିଆନ ପରିବାରକୁ ମ୍ୟାରେଜ୍ କଲେ, ସେତେବେଳେ ତାଙ୍କର ଜାତି ଆଉ ପ୍ରତି କିଛି ପ୍ରୋବ୍ଲେମ୍ ହେବା କଥା। ତାଙ୍କ ଧର୍ମ ଅନୁସାରେ ଛୁଇଁବା ମଧ୍ୟ ଆଉ ତାଙ୍କ ଜାତି ପ୍ରଥାରେ ନାହିଁ। ଅନ୍ୟ ଲୋକମାନଙ୍କୁ, ବଡ଼ ଜାତିର ଲୋକମାନେ ଛୁଇଁବା ବି ଉଚିତ ନୁହେଁ। ତେବେ ଅଲରେଡ଼ି ତ କନଭର୍ଟ ହେଇସାରିଲେଣି। ତାଙ୍କ ପରିବାର ଲୋକ ଯାଇ ଯେତେବେଳେ ହ୍ୟୁମାନ ସାଗର ପରିବାର ତାଙ୍କ ସହିତ ମିଶି ଖାଇଲେ, ପିଇଲେ, ସବୁ କଲେ, ଆହୁରି ରହିଲା କେଉଁଠି କନଭର୍ଟ ହେବାର? ଆଉ ଏବେ କହୁଛନ୍ତି ହ୍ୟୁମାନ ସାଗର ଏମିତି ଧର୍ମ ପରିବର୍ତ୍ତନ କରିବା। ହ୍ୟୁମାନ ସାଗର ପାଷ୍ଟର ନୁହେଁ କି ମିଶନାରୀ ନୁହେଁ କି କିଛି କିଛି ନାହିଁ, ଧର୍ମ ବିଷୟରେ ତାର କିଛି ଜ୍ଞାନ ହିଁ ନାହିଁ। ଯଦି ଜ୍ଞାନ ଥାନ୍ତା, ତାହେଲେ ସିଏ ଆଉ ଏମିତି ମଦ ନିଶା ପାଣି କରିନଥାନ୍ତା। ଆଉ ନ ଭାବନ୍ତୁ ଯେ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଲୋକମାନେ ଏମିତି କରନ୍ତି, ସେମିତି ନ। ହ୍ୟୁମାନ ସାଗର ବାସ୍ତବ ଯଦି ପ୍ରଭୁଙ୍କୁ ଆଉ ଠାରେ ଅଟଳ ଥାନ୍ତେ, ତାହେଲେ ଏମିତି କାମ କରିନଥାନ୍ତେ। କିନ୍ତୁ ସେ ଗୋଟେ ଖ୍ରୀଷ୍ଟିଆନ ଲୋକ, ଯଦ୍ୟପି ସେ ନାମଧାରୀ ଖ୍ରୀଷ୍ଟିଆନ ହେଇପାରନ୍ତି, ସମୟ ଆସିଲେ ସିଏ ପରିବର୍ତ୍ତନ ମଧ୍ୟ ହେଇପାରନ୍ତି, ପ୍ରଭୁ ଯଦି ଚାହିଁବେ ଆଉ ସିଏ ନିଜେ ଯଦି ଚାହିଁବେ। କିନ୍ତୁ ଗୋଟିଏ କଥା ଦୁଃଖର ବିଷୟ, ଆପଣମାନେ ବ୍ରାହ୍ମଣ ଲୋକ ବୋଲି କହୁଛନ୍ତି, ଆପଣଙ୍କ ଗହଣରେ ସିଏ ରହିଲା, ତଥାପି ସିଏ ମଦ, ନିଶା ଦ୍ରବ୍ୟ ସବୁ ୟୁଜ୍ କରିକି ବହୁତ ବର୍ବାଦ ହେଲା। ଏଇ କଥାଟା ସତ। ଆପଣମାନେ ତାକୁ ସତ ରାସ୍ତା, ଠିକ୍ ରାସ୍ତା ଦେଇପାରିଲେ ନାହିଁ। ସେ ଆପଣମାନଙ୍କ ଗହଣରେ ରହିଲା, ତାଙ୍କ ପରିବାର ଛାଡ଼ି। ଏଇଟା ସବୁଠାରୁ ଦୁଃଖର ବିଷୟ। ଆଉ ତାହାକୁ ଜବରଦସ୍ତି କରି ତାକୁ ତାର ବିଶ୍ୱାସକୁ ବଦଳାଇ ଦେଲେ, କହୁଛନ୍ତି ସିଏ ଜବରଦସ୍ତି କରୁଛି ବୋଲି। ଏଇଟା ବହୁତ ଦୁଃଖର ବିଷୟ ଅଟେ।